ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଭି, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ୟଙ୍ଗଷ୍ଟାର ଅଭି ବ୍ଲଗ୍ସକୁ। ତ ଆଜି ଆକ୍ଚୁଆଲି ଆମେ ଆସିଛୁ ବାରବାଟୀ ପ୍ୟାଲେସ୍ରେ। ଆମର ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପ୍ରୋଜେକ୍ଟ ଚାଲିଛି, ଯାହାର କି ଟ୍ରେନିଂ ଅଛି 12 ଡେଜ୍। ତ ଆଜି ଆମେ ଏଠି ସମସ୍ତେ ଟ୍ରେନିଂ ନେବାକୁ ହିଁ ଆସିଛୁ। ତ ଆପଣମାନଙ୍କୁ ଦେଖେଇବୁ ତ ଆଗକୁ ଆଗକୁ କ'ଣ ସବୁ ଅଛି ସସ୍ପେନ୍ସ। ତ ଏବେ ତ ରିଭିଲ୍ କରିବିନି। ତ ଆସନ୍ତୁ ଷ୍ଟାର୍ଟ କରିବା, କ'ଣ ଆମେ ଖାଉଛୁ, କେମିତି ରହୁଛୁ ଆଉ କ'ଣ କ'ଣ ସବୁ ଶିଖୁଛୁ, ସେଇଟା ଆପଣ ଦେଖିପାରିବେ। ଆସନ୍ତୁ, ଭିଡ଼ିଓ ହେଉଛି।
ଅନଲାଇନ୍ ଯା, ଫଟୋଟା ଦେଇଦିଅ।
ବାଢୁଥିବି, ତମେ ଇଏ କର, ଭିଡ଼ିଓ କର।
କଣ ପାଇଁ ସବୁବେଳେ ଏଇ ଡାଳ ଗୁଡାକ ଦଉଛୁ?
ତୁମର ପୁରୁଣା ରାଗ ଅଛି ବୋଧେ ଆଉ। ପଜ କରିଦିଅ, ପଜ କରିଦିଅ, ପଜ କରିଦିଅ।
ଆପଣ ଖାଇବେ, ଆପଣ ଖାଇଲେ ଆମେ
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, I don't wanna jinx it, baby.
ଏକୁ ଯଦି ଦେଖିବା, ପଛରେ ଡିସ୍କସନ୍ କରିବା। ଏଥିରେ ଆମେ କ'ଣ କରିବା? ବିଭିନ୍ନ ଡିପାର୍ଟମେଣ୍ଟକୁ ସଂଶ୍ଳିଷ୍ଟ କରାଯିବ।
Overthink it, baby.
ଯେମିତି ପାଗ ପାଣି ଜନିତ ହେଲା, ତାହେଲେ ଆମେ କାହାକୁ ନେବା? ତମର କାହାକୁ ମିଳିବ?
Baby, you give me ice and fire.
ମରୁ ତେଗୁଲ ମିଳିବ।
You're giving me wind and rain. You're some kind of butterfly.
ମରୁ ତେଗୁଲ ମିଳିବ।
Baby, you give me midnight.
ଜଳ ସମ୍ପଦ ବିଭାଗ।
You whip up my appetite. Don't leave me here high and dry. Oh, I don't wanna jinx it, baby.
ଗାଁକୁ ଯାଉଛୁ।
Let's not get ahead of my time.
ଟିକେ ହାଇ କରିଦିଅ। ଟିକେ ହାଇ କରିଦିଅ, ହାଇ କରିଦିଅ।
But I don't really miss you, baby. So I stand up and speak my mind.
Negative charge ପଡ଼ିଥାଏ, ତାହା କୌଣସି ଶରୀର ପାଇଲେ ତାହା ମଧ୍ୟ ଦେଇ ମାଟିରେ ମିଶିଥାଏ। ଶରୀର ମଧ୍ୟରେ ବିଦ୍ୟୁତ ପ୍ରବାହ ଫଳରେ ଆମକୁ ବିଜୁଳି
ଯଦି ଆମେ ଖାଉଛୁ, ହେଲା, ତିନିଟା ଉପାଦାନ ଦରକାର ହୁଏ। ତିନିଟା ଉପାଦାନ ମିଶ୍ରଣରେ ନିଆଁ ସୃଷ୍ଟି ହୋଇଥାଏ। ତାହେଲେ ଗୋଟେ ଉପାଦାନ ଯଦି ଆମେ କାଟିଦେବା, ନିଆଁ ସୃଷ୍ଟି ହେବ।
Baby, you give me ice and fire. You're chilling when the rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Baby, you give me ice and fire. You're channeling wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh,
ଭାଉଜ, ଏଠି କ'ଣ ପାଇଁ ଆସିଛ?
Oh, oh.
କ'ଣ ପାଇଁ ଆସିଛ ଏଠି?
ଆମେ ଆସିଛୁ କିଛି ଶିକ୍ଷା ଲାଭ କରିବୁ ଆଉ ଆପଦ ମିତ୍ର ହେଇକି ବିପଦର ବନ୍ଧୁ ହବୁ, ସମସ୍ତଙ୍କ ସେବା କରିବୁ।
ଆଉ ଉପମା ଘୁଗୁନି ସବୁଦିନ ସକାଳୁ ଖାଇବ?
ନା, ଖାଇ।
ତାଳି ଶିଖିନ ନା?
ନିଆଁ ଲିଭଉଥିଲା ବେଳେ ମୋର ଗୋଟେ ଫଟୋ ଉଠେଇଦେବି।
ଅପା, ତୁ ଟିକେ ଆଡ଼ିକି ପଳେଇ ଆସିବ ହେଲା, ମୋ ଭିଡ଼ିଓଟା କରିବା।
ରହିଯାଇଛି ଭାବୁଛୁ ନା?
ପାଇପଟା ସିଆଡ଼କୁ।
ନା ନା।
ହଁ, ସବୁ ପିନ୍ଧିବ। ସେଠିକି ଯା, ଦେଖ ପ୍ରୋସେସ ରହିଲା ରହିଲା ନା ନାଇଁ? ରହିଲା ବାଁ ହାତରେ
ସେ ଫୋପାଡ଼ି ଦଉଛନ୍ତି, ପୋତି ହେଇଯାଉଛି। ଲିଭୁନି ଏଇଟା, ପାଣି ଭିତରେ ଇଏ ହେଇଯାଉଛି, ସାଇଡ୍ ହେଇକି ଯାଉଛି ନା।
ପେଟ୍ରୋଲ
ପେଟ୍ରୋଲ ଲାଗିବ।
ଆଣ୍ଠୁରେ ଆଣ୍ଠୁରେ ଆପଣ।
ବର୍ବାଦ କରିଦେବ ସେ।
ହଉଥିଲା ଯେ।
ହୁଁ।
ନାଇଁ, ମୁଁ ତ ମୋ କ୍ୟାବ୍ ଧରିଛି।
ହଁ, ମୁଁ କରିଛି।
କଣ ହେଲା? କଣ ହେଲା? ତମକୁ କଣ କୁହାହେଲା? ଯଦି ନ ଲିଭିଲା ତାର ହାତ ନବ କହିଛି। ହାତ ଲାଗିଲା ନା କାହିଁ ଲାଗିଲା? କାହିଁ ଲାଗିଲା କହିଲ? କାହିଁ ଲାଗିଲା କହିପାରିବ? ସମାନ ଆସିଲା ନାହିଁ, ପ୍ରୋବ୍ଲେମ ହେଲା।
ସେଇପଟେ ଆଗ ଲିପୁନାହାନ୍ତି।
ସମାନ ରଖିବ ହେଲା।
ବିସ୍କୁଟ ଖାଉଛ?
ପକେଇକି ତଳେ ବସିବ।
ହାଇ କରିଦିଅ।
ଯଦି ଲେଟ୍ ହେଲା।
ହାଏ ହାଏ, ଗୁଡ୍ ଇଭିନିଂ। ଆମେ ଏବେ ଠିଆ ହେଇଛୁ।
ଚାଲ ଯିବା। ତାଙ୍କ ହାତଟା।
ହଉ, ଯାହା ହେଇଛି ଠିଆ ହେଇକି ଶିଖିବ, ସେଇଠି ଘଷିବ। ଚାଲ, ସେଇଠି ଶିଖ ଠିଆ ହେଇକି। ବସିଲେ କିଛି କମିଯିବନି। ବସିଲେ କମିଯିବ କି ନା ଠିଆ ହେଲେ କମିଯିବ? ଶିଖ, ଜିନିଷ ଶିଖ। ନ କର।
ମୁଁ ବ୍ଲଗ୍ କରିବି।
ୟୁଟ୍ୟୁବରେ ଗୋଟେ ପୋଷ୍ଟ କରିବ।
ଆଜି କରିବା ପାଇଁ।
हाय गाइस, ये मैं हूँ, ये हमारा टीम है।
ये मेरा ये मेरा ढेंकानाल कौन सापुआ डैम है।
ये कौन है?
एठी ये मेरा ढेंकानाल सापुआ डैम है।
ତାର ଗୋଟେ ରସି ଖୋଲି ଦିଅ। ଥାଉ ଥାଉ ଥାଉ।
ମନ ନାହିଁ, ମନ ନାହିଁ।
ଜଲ୍ଦି ଦିଅ।
ଖୋଲିଲେ ଜାଗାରେ ପଳେଇଲେଣି।
ଦେଖାଉଛି। ନାଇଁ ନାଇଁ, ବରଫ ପିଅନ୍ତୁ, ତମେ ପେଟ ଖରାପ ହେଇଯିବ।
ଭିତର ପାଣିଟା ପିଇଲେ କଣ ଉପରେ?
କଲାଣି।
ପ୍ରାଣଟା ରହିଯିବ। हाय गाइस, मैं हूँ, ये हमारा सापुआ डैम है। मैं ढेंकानाल।
ପ୍ରଭୁ, ଏସବୁ ଯେତିକି ଜିନିଷ ଆମେ ଆଇଓଡି କରିବା, ଆଇଓଡି ବୁଝୁଥାଅ।
ଦିଦି।
ପୂଜା ବାପା ଟିକେ ହାଏ କରିଦେଲ। ପୂଜା ବାପା ଟିକେ ହାଏ। Thank you so much ଆପଣ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ। ତ ଏବେ ଆପଣ ପୁରା ମାନେ ସିଓର ହେଇଯିବେଣି ଆଉ କନଫର୍ମ ହେଇଯିବେଣି ଯେ ମୁଁ କେଉଁ ଉପରେ ନେଇକି ଭିଡ଼ିଓଟା କରିଥିଲି। ଆଜ୍ଞା ହଁ, ଯେତେବେଳେ ଆମର ବିପର୍ଯ୍ୟୟ ଆସୁଛି, ବନ୍ୟା, ବାତ୍ୟା, ସେଇ ଟାଇମ୍ରେ ଆମେ ଅନ୍ୟମାନଙ୍କୁ କେମିତି ରେସ୍କ୍ୟୁ କରିବା, କେମିତି ସେମାନଙ୍କୁ ଭଲସେ ସାହାଯ୍ୟ କରିପାରିବା। ତ ଓଡ୍ରାଫ୍ ଟିମ୍ ପହଞ୍ଚିବା ପୂର୍ବରୁ ଆମେମାନେ ଏଇ ଟ୍ରେନିଂ ନେଉଛୁ, ତ ଯେଉଁଟାକି ଇଜି ହେବ ଆମେ ସେମାନଙ୍କୁ କିଛି ରେସ୍କ୍ୟୁ କରିବା ପାଇଁ। ତ ସେଇ ଉପରେ ଭିଡ଼ିଓଟି କରାହେଇଥିଲା। ତ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ, କାହିଁକିନା ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆପଣ ଦେଖିପାରିବେ ସବସ୍କ୍ରାଇବ୍ କରିଥିବେ। ତ ଆଜି ପାଇଁ ଏତିକି। Thank you so much.